ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ଟିକେ ଆରମ୍ଭ ମୁଁ କରିଦେଲି, କିନ୍ତୁ ମୋ ପରେ ଆରମ୍ଭ ପରେ ଭିଡ଼ିଓ ଆଗକୁ ବଢ଼େଇବେ ମିଷ୍ଟର ମନୋଜ କୁମାର। ହେଲା, କାହିଁକି ନା ତା ରିଜନ୍ ହେଉଛି ବର୍ତ୍ତମାନ ମୁଁ ବାହାରିକି ଯାଉଛି ଡ୍ୟୁଟି। କ'ଣ ଟିକେ ଅସୁବିଧା ହେଇଛି ତ ଠିକ୍ ଠାକ୍ ଡ୍ୟୁଟି ଟାଇମିଂ ଏପଟ ସେପଟ ହେଇଯାଉଛି, ତ ଏବେ ଯିବାକୁ ପଡ଼ିଲା ଡ୍ୟୁଟି। ତ ମୁଁ
ତମର ତ ନାଇଟ୍ ସିଫ୍ଟ ଚାଲିଥିଲା ବୋଧେ?
ହଁ, ଟିକେ ପ୍ରୋବ୍ଲେମ୍ ହେଇଛି ଆଉ ତ ଡ୍ୟୁଟି ଏବେ ଯାଉଛି ମୁଁ। ଯଦି ଗଲି ତାହେଲେ କଲି, କେତେବେଳେ ଆସିବି ଠିକ୍ ଠିକଣା ନାହିଁ। ମୁଁ ଖାଲି ଏତିକି କହିଦେଉଛି, ଆଜି ଆସିବି କି କାଲି ଆସିବି କି, ହଁ, ଯିବି ବୋଲି ଠିକ୍ ନାହିଁ। ଆଜି ଯଦି ପଶିଗଲି ଠିକ୍ ଅଛି, ଆଉ କାଲି ଆସିବି କି ଆଜି ଆସିବି, ପରଦିନ ଆସିବି, 2 ଦିନ ପରେ ଠିକ୍ ଠିକଣା ନାହିଁ। ବାକି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବେ ଛୋଟୁ ଭାଇ। छोटू भाई को मैं सौंप दिया। छोटू भाई, तुझे मैं सौंप दिया, लाइफ ऑफ सिदर का वीडियो तुझे सौंप दिया, तू आगे बढ़ाएगा ଆଉ आगे बढ़ेगा। ତ ଚାଲ, ସକାଳୁ କିଛି ଖିଆ ପିଆ ହେଇନି, ତରବର ହେଇ ବ୍ୟସ୍ତରେ ବାହାରିଛି। ଏ ବସ୍ କେତେବେଳେ ପାର ହେଇଯାଇଛି ମୁଁ ଜାଣିନି, ଆଉ କେହି କଣ୍ଟାକ୍ଟ କରିନାହାନ୍ତି, ବସ୍ ପଳେଇଲାଣି ଆଡ଼େ।
ନାସ୍ତା ଟିକେ ଖାଇଦେଇ ପଳେଇବ କି?
କ'ଣ ଟିକେ ଖାଇଦବା ଆଉ ଖାଇବା ପାଇଁ ପ୍ରବଳ ପ୍ରୋବ୍ଲେମ ହବ, ତେଣୁକରି କ'ଣ ଟିକେ ଖାଇଦେଇକି ତାପରେ ଯିବା। କୁହୁଡ଼ି ଛାଡ଼ିନି ଏଯାଏ।
ଭାଇ, ଖତରନାକ କୁହୁଡ଼ି।
ହଁ।
9ଟା ପାଖାପାଖି ହେଲାଣି।
ତ ଏବେ ଆମେ ଆସିଲେ ଟିକେ ଜଳଖିଆ ଫଳଖିଆ କରିଦବା ଏଠି। ଭାଇ, ଆମକୁ ଦିଅ। ତୋର କ'ଣ ଖାଇବୁ? ହଉ, ପୁରୀ ବରା ଦିଅ ଭାଇ ମିଶେଇକି।
ଆସିବ ଆସୁନି ତା ହାତ ପଠେଇଛି। ଇଏ ଦେଇଛି 200 ଟଙ୍କା, ସିଏ ଆସିକି ନବ।
ହଁ, ଗରମ ଗରମ କଣ ଖାଇବାକୁ ବି ଟାଇମ୍ ଲାଗିବ।
ପୁରୀ ବରା ଗୋଟେ।
ହଁ, ପୁରୀ ବରା, ଏଇ ପୁରୀ ବରା ଦେ।
ଆସି ଆସିକି ନବ।
ଆଜ୍ଞା, ଦେ ଉଡ଼େଇ ଦେ।
ଭାଇ, କଣ?
ହଁ, ସେଇଆକୁ ଦିଅ। ହେଲା, ସକାଳୁ ସକାଳୁ ନାସ୍ତା ପାଣି ଟିକେ ହେଇଗଲା, ତାପରେ ଦେଖିବା ଆଉ ଲଞ୍ଚ ଫଞ୍ଚ କେତେବେଳେ କ'ଣ ହଉଛି। ଆଉ ପିଟି ଖାଇଦେବାର ଅଛି ଯାହା ହଉଛି। ଖିଆପିଆ ହେଇଗଲା, ତ ଏବେ ଚାଲିଲେ ଆମେ ଆମ
କର୍ମକ୍ଷେତ୍ରକୁ।
କର୍ମକ୍ଷେତ୍ରକୁ। ଆଉ ଭାଇ ଯାଉଛନ୍ତି ଆମ ଛାଡ଼ିବାକୁ।
ତ ସାଙ୍ଗମାନେ, ଭାଇକୁ ଯେମିତି ଆସିଥିଲି ଛାଡ଼ିବା ପାଇଁ, ଛାଡ଼ିଦେଲି। ଭାଇ ପଳେଇଲେ ଏବେ ଡ୍ୟୁଟି। ତାଙ୍କର ପ୍ରୋବ୍ଲେମ୍ ଚାଲିଛି, ଆଜି ରାତିରେ ଆସିବେ କି ନାହିଁ କ'ଣ ମୁଁ ବି ଜାଣିନି। ଆସିଲେ ଭାଇ ତ କଣ୍ଟିନ୍ୟୁ କରିବେ। ଏବେ ଦେଖିବା ଆଗକୁ ଯାହା ଭିଡ଼ିଓ ବାହାରିବ ମୁଁ ଆଗକୁ ଟିକେ ନେବି ଆଉ। ଓକେ, ଚାଲନ୍ତୁ ଯିବା ଏବେ ଘରକୁ। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ପହଞ୍ଚିଲା ପରେ ମୁଁ ଗୋଟେ ପିଲାକୁ ଦେଖିବାକୁ ପାଇଲି ଆସିକି, ତାର ଧୀରେ ଧୀରେ ଏକୁଟିଆ ଏଠି କ'ଣ ଖାଉଛି। କ'ଣ ଖାଉଛନ୍ତି? ନାଳି। ନାଳେଇ ନାଳି। ପିକୁନୁ ଆମର ସ୍କୁଲରୁ ଆସିକି, ସବୁଦିନ ସ୍କୁଲରୁ ଆସିଲା ପରେ ଯାହା ବି ହେଲେ ଟିକେ ହାଜିରାଟା ଏଠି ପଡ଼ିବ ନା ମା, ନ ପଡ଼ିଲେ ଭଲ ଲାଗିବନି ନା। ପିକୁନୁ, ଆଜି କ'ଣ ପଢ଼ିଲ ଲୋ ମା? ଏ ବଞ୍ଚିଗଲା, ହେ ବଞ୍ଚିଗଲା, ନହେଲେ ହିଁ ପଡ଼ିଯାଇଥାନ୍ତା, ତାପରେ କାଳୁ ଖାଇଥାନ୍ତା। କାଳୁ ଖାଇବ ନା? ନା, ଏଗୁଡ଼ା କାଳୁ ଖାଏନି ପା। କ'ଣ ଆଜି ପଢ଼ିଲ ଟିକେ କହିଦେଲ ପିକୁଲୁ। ହଁ, ପଢ଼ି ଛାଡ଼, ମୁଁ ଖୋଲି ଦେଉଛି। କ'ଣ ଆଜି ପଢ଼ିଲ ଟିକେ କହିଦିଅ। ABCD ପଢ଼ିଲ? ଆଚ୍ଛା, କେମିତି ନାଗୁଛି ନାଳି? ତମେ ଯେଉଁ ଯାଉଛ ନଡ଼ିଆ ଦୋକାନ, ଯେଉଁ ପଇଡ଼ ଦୋକାନକୁ, ଯିଏ ଦେଉଛନ୍ତି ପଇଡ଼, ତାଙ୍କୁ କ'ଣ କହୁଛ? କି ପଇଡ଼ ଦେବେ ବୋଲି? ନାଳିବାଲା ପଇଡ଼ ତମେ କହିଦେଉଛ ନା? ହଁ, ଏଇ ପଇଡ଼ଟା କାହାର, ମୋ ପାଇଁ ଆଣିଛ କି? ନା, ମୁଁ ପାଇଁ, ମୁଁ ପିଇବି, ମୋ ଦେହ ଖରାପ ବୁଝିଲ, ମୁଁ ପିଇ ଦଉଛି। ହଁ, କାଳୁ କାହିଁକି ଲୋ ମା? ଡାକିଲ କାଳୁକୁ ଦେଖିବା। କାଳୁ, ଆ ଆ।
ମତେ କାମୁଡୁନି, ଦେଖିବ, ମତେ କାମୁଡ଼ି ପାରିବନି।
ଆଇଲା। ଆ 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 ଆ। ଏଇ କାଳୁ, କାଳୁ, କାଳୁ। ଇଏ ଗୋଟେ ଏମିତି ଗୋଟେ ପିଲା ହେଲା, ସକାଳେ ସନ୍ଧ୍ୟାବେଳେ ଖାଲି ତା ସାଙ୍ଗରେ ସେମାନେ ଖୁମ୍ପୁରେ ହେଇକି ଦୌଡ଼େ। ଏ ଦେଖ ଗଡ଼ିଲା। କାଲି ଗାଧେଇଥିଲୁ ନା? ଏଇ, କାଲି ଗାଧେଇଥିଲୁ ନା? ଆଜି ଗଲା। ମାର ବେ, ମାର, ମାଡ଼ ଖାଇବୁ ଦେଖିବୁ।
ଉଠ ଉଠ, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍, ଆ ଆ, ଉଠ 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 ଉଠ। ଏବେ ପ୍ଲାନିଂ ଚାଲିଛି ଏଇ ତଳଟା କ'ଣ କରାହବ। ଭାଇ କହୁଥିଲେ ଯେମିତି, ଭାଇ ପ୍ରକୃତରେ କହୁଥିଲେ ତଳଟା ଇଏ କରିବା ପାଇଁ, କଂକ୍ରିଟ କରିଦେବା ଏତିକି ପୁରା, କିନ୍ତୁ
ବ୍ରିକ୍ସ ବିଛେଇ ଦିଅ। କଂକ୍ରିଟ କଲେ କଣ ତମେ ଆଉ ଉଠେଇ ପାରିବନି। ତାପରେ ଏଟା ଆମର ରହିଲା ନା ଟ୍ୟାଙ୍କଟା, ଲାଟ୍ରିନ୍ ଟ୍ୟାଙ୍କଟା।
ହଁ, ଲାଟ୍ରିନ୍ ଟ୍ୟାଙ୍କଟା ରହିଲା।
ତାପରେ ବାରମ୍ବାର
ଏଇ ଧଇଲା ଧଇଲା ଧଇଲା। ଏଇ କ'ଣ ପ୍ଲାନିଂ କରିବା? ବ୍ରିକ୍ସ ଏଇଟା ହେଇପା ଗାଡ଼ି ପାଇଁ, ଗାଡ଼ି ଥୁଆ ହେଇଛି ଆମ ଗାଡ଼ି। ହେଁ, ବାଇକ୍ କେମିତି ଥୁଆ ହବ? କେମିତି ଥୋଇବା?
ଆଇଡିଆ।
କ'ଣ ଆଇଡିଆ?
ଏଇଠି ଏମିତି ଗାର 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 ରହିଯିବ।
ଏମିତି ଗାର ଗାର।
ଏମିତି ଗାର ଗାର କରି ରଖିଦେବା। ବାह, ଭେରି ଗୁଡ୍ ଆଇଡିଆ। ହଁ, ମାର ଯୋଉ ଆଇଡିଆ।
ସେଇଠି ବି ଗୋଟେ ଗାର ଗାର।
ହଁ, ଏଇଠି ବି ଗୋଟେ ଗାର କରିକି ରଖିଦେବା, ଏଇଠି ଗୋଟେ ସିଧା କରିକି, ମାନେ ସେ ସିଧା କହୁନି, ଗାର କରିକି ରଖିଦେବା। ମୋ ମାର କି ବୁଦ୍ଧି।
କାଳୁ ଆଉ
କାଳୁ ଘରଟା ଏଇଠି କରିଦେବା କି? ଏଇଠି କି? ଆଁ, କାଳୁକୁ ଏଇଠି ରଖିବା କି?
ନା ନା, ସେଇଠି ରଖିବା।
ହଁ।
କାମ କରିବ ସିଏ।
ସେ କାମ କରିବ? କ'ଣ କାମ କରିବ ସେ?
ପାଣି ପିଉନି ତା।
ତାକୁ ଖାଇବାକୁ ଦେଇଛ କି ଦେଇନ?
ନା।
ଯାଅ, ଦିଟା ବିସ୍କୁଟ ଆଣିକି ଦେଇଦବ।
ବା କାମୁଡ଼ିଲା କାଳୁ।
ଦୌଡ଼ିଲା ବିସ୍କୁଟ ଆଣିବା ପାଇଁ। ଏପଟରେ ବହୁତ ତାର ପ୍ରିପାରେସନ୍। ଏ କ'ଣ ଲୋ, ଖାଇ ଖାଇ ପ୍ରିପାରେସନ୍ କରୁଛୁ? ଆଁ?
ଗଜାଟେ ଖାଇଦେନି।
ଗଜା ଦେଖ, ଡାଲି କି ଡାଲି?
ମୁଗ ଡାଲି।
ମୁଗ ଡାଲି। ଆଉ ପୁଅ ନାଇଁ ପଠେଇଦେଲି ନାଇଁ ଖାଇବା।
କା ହାତରେ ପଠେଇବି?
ଗଲେ ଏତେ ଲେଟ୍ରେ 9ଟା ବେଳକୁ ଖାଇବା ଟିକେ ବନେଇ ଦେଇକି ଦେଇ ଦେଇଥିଲେ ଭଲ ହେଇଥାନ୍ତା ନା। ସେ ତ ଏଠି ଖାଇବେନି। ଆଉ କ'ଣ କରୁଛୁ? ଆଳୁ ଚୋଖା ଟିକେ, ଆଳୁ ବାଇଗଣ ଚୋଖା ବୋଧେ।
ହଁ।
ଆଳୁ ବାଇଗଣ ଚୋଖା ଟିକେ ହେଇଛି, ପଖାଳ ଟିକେ ଅଛି, ଭଜା, କୋବି ଆଳୁ ଭଜା, ଆମ ବାଡ଼ି କୋବି।
ଡାଲି।
ଆଉ କ'ଣ?
ଲାଷ୍ଟ।
ହଁ।
କୋବି ହେଇଗଲା ଲାଷ୍ଟ।
ଲାଷ୍ଟ, ଆଉ ନାହିଁ ଫାଷ୍ଟ?
ନା, ମୋ ପୁଅ ଖାଇପାରିଲେନି ଆଉ।
ଲାଷ୍ଟ କୋବି ଖାଇପାରିଲେନି, ଫାଷ୍ଟଟା ତ ଖାଇଥିଲେ। ଆଉ କ'ଣ? ତାପରେ ଆଉ କ'ଣ?
ଆଉ କିଛି ନାହିଁ।
କିଛି ନାହିଁ?
ନା।
ଦଳାଦଳି?
ନା, ଦଳା ଦଳି କରିବିନି। ଦଳା ଦଳି ଖାଇଲା ଲୋକ ତ ପଳେଇଲା ଆଉ।
କିଏ ପଳେଇଲା? ହଁ, ଆଇଛୁ ଗାଁରୁ ଆଉ।
ଦଳା ଦଳି କରିପାରିବିନି।
କିଛି ନାହିଁ, ବେଶୀ କିଛି ଦରକାର ନାହିଁ, ଟମାଟର ଟିକେ ପୋଡ଼ିଦେବୁ।
ଖାଲି ଟମାଟର ଟିକେ ଦଳି।
ଆଳୁ ଟିକେ, ଆଳୁ ଆଁ କୁଡ଼ୁ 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 କୁଡ଼ୁ। ଦେଖନ୍ତୁ ରସୁଣ, ରସୁଣ ଇଏ ଛୁଙ୍କ ଦେଲୁ ନାଇଁ କି? ହଁ, ପକେଇଛୁ। ଆମର ଟିକେ ରସୁଣଟା ଟିକେ ଭଲ ଲାଗେ ଅଧିକ, ସେଥିଲାଗି ମୋ ବୋଉ ସବୁବେଳେ ରସୁଣ ଛୁଙ୍କ ଦିଏ। ବାପା ପୁରା ସଫାସଫିରେ ଲାଗିଛନ୍ତି। ଦେଖନ୍ତୁ, ଏ ଜାଗାଟା ପୁରା କ୍ଲିନ୍ କରିଦେଲେଣି। ଓକେ, କାହିଁକିନା ଆମର ଏଥର ଏ ଗଛରେ ବଉଳ ଆସିବ ହେଲା। ଏଇଠି ଆସିଲାଣି, ଆସିଲାଣି ଏଇଠି ବଉଳ। ଏଇଗୁରା ବି ବଉଳ ଆସିଲାଣି। ଏଇଗୁରା ବଉଳ ଆସିଲା। ହଁ, ବଉଳ ପା। ଏଇଠି ମେନ୍ କଥା ହେଉଛି, ଏ ଯେଉଁ ହରଡ଼ ଗଛ ଗୁରା ଥିଲା ଶୁଖିଗଲାଣି ଟୋଟାଲି। ଖରା ଏଇଠି ପକେଇ ଦେଉଥିଲା, ତାକୁ ଛାଇ କରିଦେଉଥିଲା, ସେ ଟୋଟାଲି ଉଧେଇ ପାରୁନି। ଏଠି ଗୋଟେ, ସେଇଠି ଗୋଟେ ଗଛଟା। ଏବେ ଗଛ ବଢ଼ିବ। ଆଉ ଏଇଠି କିଛି ଟିକେ ଟିକେ କ'ଣ ଟିକେ ଲଗେଇବା। ଏଇଠି ଭଲ ଭେଣ୍ଡି ହୁଏ ବାପା, ନା? ବାଇଗଣ ବି ଭଲ ହଉଥିଲା। ଆଉ ଏଇଠି ଟିକେ ଗୋଟେ ତାରଟେ ବି ଟଙ୍ଗା ହବ, କାହିଁକିନା ବୋଉ ଯାଇପାରୁନି ଛାତ ଉପରକୁ, ସେଇଥିଲାଗି ଏଇଠି ଇଏ ହେଉଛି ଆଉ ସୁଖ ହେଉଛି। ଆଉ କାକୁଡ଼ି ଫୁଲ ହେଲାଣି, କଷି ହେଲାଣି ନା? ହଁ, କଷି ହେଲାଣି ବୋଉ, କାକୁଡ଼ିର କଷି ହେଲାଣି। ସାଙ୍ଗମାନେ, ଗୁରୁବାରର ସ୍ପେଶାଲ ଆଇଟମ୍ ବାପା ଅଲରେଡ଼ି ଖାଇସାରିଲେଣି। ହେଲା, ଭାତ ଟିକେ, ଡାଲି ଅଧା, ଆଳୁ ଚୋଖା, ଏଇଟା ଯେମିତି ଦେଖେଇଥିଲି କୋବି ଆଳୁ ଭଜା।
ବାଇଗଣ ଆଳୁ ଚୋଖା।
ଆଚ୍ଛା, ବାଇଗଣ ଆଳୁ ଚୋଖା। ଆଉ ଏଇଟା ହେଉଛି ବାଇଗଣ ରିଙ୍ଗ କରି ଆସିଛି। ଆଜି ବୋଉ ହାତର ସ୍ପେଶାଲ, ଗୁରୁବାରର ସ୍ପେଶାଲ ଡିସ୍ କ'ଣ ନା ଖାଲି ସାଧା। ଗୁରୁବାରଟା ଯେହେତୁ ସାଧା ହବ। ଆଉ ଆମର କୋବିଟା ହେଉଛି ଲାଷ୍ଟ କୋବି ଆଉ ନା କ'ଣ?
ଲାଷ୍ଟ କୋବି।
ବାବା, କେମିତି ଲାଗୁଛି?
କୋବିଟା ବଢ଼ିଆ ନାଗୁଛି, ସିଜୁନି ଭଲ ନାଗୁଛି।
ସିଜୁନି ମାନେ ଏଟା ମାନେ ପଙ୍କ ଭଳିଆ ହଉନି। ଆମ କୋବିଟା ଯେମିତି ଯୋଉ ମାର୍କେଟରୁ ଆଣିବୁ ସିଝିକି ପଙ୍କ ହେଇଯିବ, ସେମିତି ହଉନି। ଭାଜିବ ମାନେ ପୁରା କଡ଼କଡ଼ ଭଜାଟା ଦେଖନ୍ତୁ କେମିତି ହଉଛି, ପୁରା ଗୋଟା ଗୋଟା ରହିବ ଭଜାଟା, ଖାଇବ ମଜା ଆସିଯାଉଛି। ଆଉ ସେ ଯୋଉ ପଙ୍କ ଭଳିଆ, ପଙ୍କ ଭଳିଆ ସିଝିଗଲା ବେଳକୁ ଖାଇବାକୁ ଟେଷ୍ଟ ଲାଗୁନି।
ପୁରା ଘାଣ୍ଟି ହେଇଯାଏ।
ହଁ, ଆଉ ଆମ କୋବିଟା ତରକାରୀ କଲା ବେଳକୁ ବି ଗୋଟା ଗୋଟା ରହୁଛି ନା ବୋଉ? ଭଲ ଲାଗୁଛି ନା ବାପା? ଆଳୁ ବାଇଗଣ ଚୋଖାଟା କେମିତି ହେଇଛି? ଆଜି ସବୁ ଆଇଟମ୍ ଭଲ ହେଇଛି, ସାଧାଟା ନା।
କରିଛି ତ, ସେଇଥିପାଇଁ ମୁଁ ଭାବୁଛି ଭଲ ହେଇନି।
ନା, ମୋ ବୋଉ ହାତକୁ ତମେ ବାରି ଦଉଛ ନା, କେହି ବାରୁନାହାନ୍ତି ଆଜି ସାରି ଦେଇକିନା ତମେ ବାରି ଦଉଛ।
ମୁଁ ବାରିଦେବି।
ମୁଁ ବି ଟିକେ ଖାଇଦେବି। ଡାଲି ଗୋଳେଇ ଦେଲା ନା, ମସୁର ଡାଲି ନା ମୁଗ ଡାଲି? ବହୁତ ଗରମ ଅଛି।
ତୋର କଂସା ମିଶାଇ ଖାଇଦେ।
ଦେ ଖାଇଦେ। ନାଇଁ, ରିଙ୍ଗ ରିଙ୍ଗ ଯେଉଁ ଭଜା ହେଉଛି, ଆମ ଦେଶୀ ବାଇଗଣଟା, ଘର ବାଇଗଣଟା ପୁରା ଏକ ନମ୍ବର ଲାଗୁଛି। ବାପା, କାଳୁ ପାଇଁ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ନଥିଲା ବେଳେ ମୋ ସାଙ୍ଗରେ କେତେ ଅନ୍ୟାୟ କରାହେଉଛି। ଖାଲି କଞ୍ଚା ଟମାଟର ଦେଇଦେଇଛି କି ଦଳିକି ଖା। ଏଇ ଲୋକଟା ମୋ ସାଙ୍ଗରେ ଅନ୍ୟାୟ ହେଉଛି କ'ଣ ପାଇଁ? ଏତେ ଏତେ ଅନ୍ତର ପାନ୍ତର କ'ଣ ପାଇଁ? ଏଇ।
ତୋର ପାନ୍ତର ନୁହଁ, ସେ ଟିକେ ପୋଡ଼ାଟା ଭଲ ପାଏ।
କିଏ?
ବଡ଼ ପୁଅ।
ଆଉ ମୁଁ?
ତୁ ଏତେ ଭଲ ପାଉନୁ।
ଏତେ ଭଲ ପାଉନା, ଖାଇଲା ଆଉ କେମିତି ଖାଉଛୁ?
ତୋର
ଆଟଲିଷ୍ଟ ଏତିକି ତ କରିପାରିଥାନ୍ତୁ, ଏଇ ଟମାଟୋଟା ଟିକେ ପୋଡ଼ି ପାରିଥାନ୍ତୁ।
କଞ୍ଚାଟା ଦଳି ଦେଲେ ଭଲ ବାସେ।
ହଁ, ଅଙ୍ଗୁର ନ ମିଳିଲେ ଖଟା ଯେମିତି, ସେଇଭଳିଆ। ଆଉ ଯୋଉଟା ଅଛି ସେଇଟାକୁ ଖୁସି ହେଇକି ଖାଅ, ଆଉ ବାସେ ନା। ତ ସାଙ୍ଗମାନେ, ଟମାଟର ଦଳାଟା ରେଡ଼ି ହେଇଗଲା। ବୋଉ, ଟିକେ ଖାଇକି ଦେଖିନି ଟମାଟରଟା।
ମୁଁ ଖାଇବିନି, ମତେ ଅପମାନିଆ କରୁଛ, ମୁଁ ଖାଇବି।
କିଏ ଅପମାନିଆ କଲା?
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ। ତ ସାଙ୍ଗମାନେ, ଖିଆପିଆ ସରିଲା ପରେ ପୁଣି କଣ୍ଡେ ମାନେ ଆସିଛନ୍ତି, ପିକୁ ବି ଆସିଛି। ଆଉ ଏବେ ପ୍ରକୃତରେ କାମ ଅଛି ମୋର ଟିକେ। ଜିଜୁର ମୋର ଯାଉଛୁ ଏଠିକି, କ'ଣ ବୋଉ ଏଟା? ହଁ, ଇଏ ବି ଯାଉଛି, କେବଳ କାରଟା ନେଉଛି ବୋଲି ତାକୁ ବି ନେଇକି ପଳଉଛି। ଯିବାର ରିଜନ୍ ହେଉଛି, ଫାଷ୍ଟ ଗୋଟେ ଦୋକାନ ଯାଇକି ଦେଖିବାର ଅଛି, ଗୋଟେ ବ୍ରିକ୍ସ ଟିକେ ଦେଖିବାର ଅଛି। ଯେଉଁ ଆମର କାର୍ ଯେଉଁ କ'ଣ ଗ୍ୟାରେଜଟା ହେଇଛି ନା, ତା ତଳଟା ଯେମିତି ଫାଷ୍ଟ ଭାବୁଥିଲୁ କଂକ୍ରିଟ୍ କରିଦେବୁ, ତାପରେ ଭାବିଲୁ କଂକ୍ରିଟ୍ ହେଲେ କ'ଣ ସେ ପୁରା ପରମାନେଣ୍ଟ ହେଇଯିବ, ପରେ ଦରକାର ହେଲେ ଉଠେଇ ପାରିବେନି କି କିଛି, ସେ ପରମାନେଣ୍ଟ ହେଇକି ରହିଲା। ଏବେ ପ୍ଲାନିଂ ଅଛି, ଯଦି ହେବ ବ୍ରିକ୍ସ ପକେଇଦେବା। ଦେଖିବା କେତେ କ'ଣ ରେଟ୍ ନେଉଛି, କ'ଣ କେମିତି ବ୍ରିକ୍ସ ପର୍ ବ୍ରିକ୍ସ ମାନେ କେତେ ଟଙ୍କା ନେଉଛି, କେତେ ଟଙ୍କା ଭଳିଆ ଖର୍ଚ୍ଚ ହେବ, ବୁଝାବୁଝି କରିକି ଆସିବା। ଭାଇ ତ ନାହାନ୍ତି, ଭାଇ ତ ଡ୍ୟୁଟିରେ। ଆମେ ଏଇ ଟିକେ ଟିକେ ଅଧେ କାମ ଟିକେ କରି ଦେବା। ଆଉ ଏବେ ଚାଲିଲୁ ଆମେ, ଜିଜୁ, ମୁଁ, ପିକୁ। ପିକୁ, ତମେ ଯାଉଛ? କୁଆଡ଼େ ଯାଉଛ? ନା, ମମି ଯିବେନି। ମମି କୁଆଡ଼େ ଖାଲିଟା ନବା ନା, ନବାନି ତାଙ୍କୁ। ମମିକୁ ଡାକୁଛି। ତମେ ଯିବ କି ନାଇଁ? ଏଇ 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 କ'ଣ? ଏଇ ଥାଉ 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 ଥାଉ। ଏଇଭଳିଆ ଜିନିଷ ସବୁ ମିଳୁଛି। ମୋତେ ଲାଗୁଛି ଏଇଠି ବ୍ରିକ୍ସ ମିଳେ ବୋଲି, କିନ୍ତୁ ଜଣା ନାହିଁ। ନା, ଏମାନଙ୍କୁ ଅର୍ଡ଼ର ଦେବାକୁ ପଡ଼େ।
ଥାଏ, ଦୋକାନ ବି ମିଳିଯାଉଛି, ଟାଇଲ୍ ଦୋକାନ ବି ମିଳିଯାଉଛି।
ଟାଇଲ୍ସ ଦୋକାନ ଦେଖିବା, ଏଠି ନ ମିଳିଲେ ଯିବା ଟାଇଲ୍ ଦୋକାନ, ବୁଲିକି ଆସିବା। ଆଉ କ'ଣ ନା କ'ଣ? କିନ୍ତୁ ଯେଉଁ କାମ ପାଇଁ ସେ କାମ ହେଇପାରିଲାନି। ପ୍ଲାନିଂ ଅଛି କାଲି ଯିବୁ ଟାଇଲ୍ସ ଦୋକାନ, ଦୁଇ ତିନିଟା ବୁଲିବୁ, ବୁଲିକି ଦେଖିକି ଆସିବୁ କି କେଉଁଠି କ'ଣ ମିଳୁଛି କ'ଣ ନାହିଁ। ଓକେ, ଏବେ ଘରକୁ ଆସିଲି, ଦେଖିବା। ମୁଁ ଏବେ ପ୍ରକୃତରେ ନା କାଳୁ ସାଙ୍ଗରେ ଖେଳୁଥିଲି। ସିଏ ଗୋଟେ ଏମିତିଆ, ତା ସାଙ୍ଗରେ ଦୌଡ଼ିବ ଫାଷ୍ଟ, ସିଏ ତମକୁ ଦୌଡ଼େ, ମାନେ ହଁ, ସିଏ ତମକୁ ଦୌଡ଼େଇବ, ତାପରେ ତମେ ତାକୁ ଦୌଡ଼େଇବ, ପୁଣି ସେ ଲୁଚିଯିବ, ଲୁଚିକି ପୁଣି ସିଏ ଯେତେବେଳେ ବାହାରିବ, ସେ ପୁଣି ତମକୁ ଦୌଡ଼େଇବ। ଏମିତି ମାନେ ମୋତେ ଦୌଡ଼େଇ ଦୌଡ଼େଇ, ସିଏ ତ ଥକୁନି, ତାର ଚାରିଟା ଗୋଡ଼, ସେ ଭାଇ ଦୌଡ଼ୁଛି। ମୁଁ ଟିକେ ଦୌଡ଼ିଲା ପରେ ଥକିଗଲା, ପୁରା ଝାଳ ମାଳ ହେଇଯାଇଥିଲି। ଏବେ ଦେଖିବା କ'ଣ ଟିକେ ରୋଷେଇ ରୋଷା କ'ଣ ହେଉଛି। ତାପରେ ଭାଇ ସାୟଦ ଆସିବେ ରାତି 10ଟା 11ଟା ହେଇଯିବ, 11ଟା ହେଇଯିବ। ଓକେ, ଦେଖିବା ବୋଉ କ'ଣ ରୋଷେଇ କରୁଛି, ମିଶିକି ଟିକେ ଆଜି ରୋଷେଇଟା କରିଦେବା। ଆଉ କ'ଣ ଆଣିକି ଆସିଥିଲୁ ଯାଇଥିଲୁ? ଦେଖ, କଲରା ଆଣିଛି, କୋଳି, କଲରା, ଧନିଆ ଶାଗ, ଏପଟରେ କୋଳି, ଏଟା କ'ଣ?
ଧନିଆ ଶାଗ, କୋଳି, ଟମାଟୋ, ଟମାଟୋ।
ଟମାଟର।
ଏଇ ଦେଖ, ଆଉ ଗୋଟେ, ଆଉ ଗୋଟେ ଦେଖ।
ଦେଶୀ ଟମାଟର ତ ଜଣା ପଡିଯିବ, ଦେଖନ୍ତୁ, ଏଇ ତାର ସାଇଜରୁ ଜଣା ପଡିଯିବ ଦେଶୀ ଟମାଟର।
ଏବେ ବି ବାହାରିଛି ତ ଗୋଟେ ଗୋଟେ।
ଏଇ କୋଳି ଗୁରା ବଢିଆ ମିଠା ଲାଗୁଛି। ପିକୁନୁ, କ'ଣ ଖାଉଛ ଲୋ ମା? କୋଳି।
ପୁଅ ନାଇଁ ରଖିଦେଇଥାଏ ଦିଟା।
ଏଇ ସାଇଜଟା ତୁ ପୋଡ଼ିକି ଖାଇବୁ।
ତ ଯାହା ଯିଏ ଯାହା ପାଇଁ ରଖୁଛ ରଖ, ମୋର ଭାଇ ଖାଇବାର ନାହିଁ। ମୁଁ ଯୋଉ କାଲି ଖାଇନଥିଲି, କାଲି ଖାଇଥିଲି, କାଶି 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 ରାତିରେ ଇଏ ଯାଇଛି।
ପୁଅ ପାଇଁ ନା ତୋ ବୋଉ ପାଇଁ ରଖିଥା ଶୁକେଇକି।
ତ ସାଙ୍ଗମାନେ, ରାତିର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ବୋଉ, ରାତିର ପ୍ରିପାରେସନ୍ କ'ଣ?
ଛତୁ ଭଜା ହବ।
ଛତୁ ଭଜା। ଛତୁ ଭଜା ସାଙ୍ଗରେ?
ରୁଟି।
ଭାଇଙ୍କ ସହିତ ଏବେ ଜଷ୍ଟ କଥା ହେଉଥିଲି। ଭାଇ ଆଜି ଆସିବେ ନାହିଁ, ଭାଇ ଯାଇକି ଆସିବେ କାଲି ସକାଳୁ। ଓକେ, ନାଇଟ୍ ସିଫ୍ଟ କରିକି ଆସିବେ, କାହିଁକି ନା ଏବେ ଟିକେ ପ୍ଲାଣ୍ଟରେ ପ୍ରୋବ୍ଲେମ୍ ଚାଲିଥିଲା। କାଲି ଯାଇନଥିଲେ ଡ୍ୟୁଟି, କିନ୍ତୁ ଆଜି ଗଲେ ଯେ ଏକାଥରେ ରାତି କରିକି ଆସିବେ କାଲି ସକାଳୁ। ସତ କଥା ହେଲା, ଭାଇ ଯାଇଛନ୍ତି, ସେଇଥିଲାଗି ବୋଉର ଇଚ୍ଛା ହେଉନି ଖାଇବା ପାଇଁ। ଭାଇ ସେପଟରେ କ'ଣ ଖାଉଛନ୍ତି କ'ଣ ନାହିଁ ସବୁ କଥା ଭାବିକି ଗୋଟେ ଦିନ ଏମିତି ହେଣେ ଖାଇପାରିବେନି ଇଏ ତାର, ସେଇଥିପାଇଁ ଦେଖ ଏଣେ ଛତୁ ଫତୁ ଖାଇବା ପାଇଁ ମନା କରୁଛି। ରୋଲ, ପ୍ରବଳ ରୋଲ।
ନେ।
ଦେ, କାଟେ।
ତୁ କାଟିଦେ।
ମୁଁ କାଟିବି? ଦେ ଦହ। ଦି ପିସ୍ କରିବି। ବୋଉ ଧଇଲା କ୍ୟାମେରା, ମୋତେ କହିଲେ ତୁ କାଟେ। ଏତିକି କରିବା ନା କଷିବୁ ନା କ'ଣ କରିବୁ?
ଦେ ତୁ କ'ଣ, ମୁଁ ଭାଜେ ଆଗେ, ତାପରେ କଥା ହେଲା।
ଆଚ୍ଛା, ଆମର ରେଡ଼ି ହେଇଗଲା କଟାକଟି। ଓକେ, ଏବେ ନେଇଯିବା, ଧୋଇଦେବା। ପ୍ରିପାରେସନ୍ ଷ୍ଟାର୍ଟ ହେଲା, ଫୁଟଣ ପଡ଼ିଗଲା ତେଲରେ। ଇଲୋ, ଭାଜିବୁ ନେଇକି ଇଏକୁ?
ହଁ, ଭାଜେ, ପକଉନୁ ଛତୁ, ଚିପୁଡ଼ିକି ପକେଇବୁ ହେଲା।
କ'ଣ ପିଆଜ ପକେଇଦେଲୁଣି, କହୁଛୁ ଏବେ ଛତୁ ପକା ଚିପୁଡ଼ିକି।
ପକା ପକା, ଛତୁ ପକା। ତୁ କଣ, ମୁଁ କେମିତି କରୁଛି ତୁ ଦେଖ।
ତୁ କେମିତି କରୁଛୁ ମୁଁ ଦେଖିବି? ଏ ପ୍ରଭୁ, ଯୋଉ ଧୋଇ ଦେଇଛି ଏଟା ଖାଲି ଟିକେ ଟିକେ ଚିପୁଡ଼ିକି ପକା ହବ ହେଲା। ପାଣିଟା ଯୋଉ ବାହାର କରୁଛି, ପାଣିଟା ବାହାରିକି ପଡ଼ିବ। ଏ ମା, ଏ ନିହାତି ତୁ ଖେଳେଇବୁ ଯେମିତି ଆମେ ଖେଳେଇ ପାରିବୁନି।
କରିବ।
କ'ଣ ଖେଳେଇଛି କି ନାହିଁ, ମୁଁ ଭିଡ଼ିଓ ସେତେବେଳେ ଚାଲିଛି, ଆଳୁ ପକେଇଦେଲାଣି। ମାନେ କେମିତି ଜଲ୍ଦି କରିବି? ଆଁ, ହସ ଏଇଆଡ଼େ ଏଇଆଡ଼େ ଅନା।
ଜଲ୍ଦି କେମିତି ହବ?
ହଁ, ଏକାଥରେ ସବୁକୁ ପକେଇ ଶୁଆ ଶୁଆ କରିଦେଲେ ତ ଗଲା ଇଏ ତ।
ପୁଅ ତ ଖାଇବ।
ହଁ, ରୁଟି ସାଙ୍ଗରେ ଖାଇବ। ଇଏ ତ କିଛି କହିବା ପିଲା ନୁହେଁ, କିଛି ତ କହିବେନି, ଯାହା ହେଲେ ଖୁସି ଦେଇକି ପଳେଇବେ।
ହଁ।
ଆଉ?
ନା, ତମେ ଦି ଭାଇ ଯାକ କହିବନି ମାନେ କିଛି ଅଛି, ସିଏ ଟିକେ ଅଧିକ କରିବ, ସେ ଟିକେ କମ କରିବ।
ଆଚ୍ଛା, କହୁଛନ୍ତି ମାଉସୀ ଖାଲି ଭଲ ରାନ୍ଧୁଛି, ଭଲ ପକେଇବି।
ହଁ, ପକେଇଦେ।
ଭଲ ରାନ୍ଧୁଛି ଆଜି ରହ ତୁ, ସତ କଥା ଆଜି ରହ, ଧରା ପଡ଼ିବ। ମନ ଇଚ୍ଛା ଘାଣ୍ଟି ଘୁଣ୍ଟାଇ ଦେଇ ଦଉଛି, ଆମେ ଭଲ କହିଦଉଛୁ ଖାଲି। ସତ ଲୁଣ ପଡ଼ିଛି ଲୋ, କେତେବେଳେ ପକେଇଲୁ କିଲୋ ବୋଉ ଲୁଣ? ହାଁ।
ହେଲା।
ନା, ଟେଷ୍ଟ ନାହିଁ।
ନାଇଁ, ଗାଲୁଆ ଛୁଆ କି?
ଲୁଣ ଅଧିକ ହେଇଯାଇଛି।
ହଁ, ହଉ।
ହଁ, ଆଉ ସୁବିଧା ଅଛି। କ'ଣ ମୁଁ ହଁ ମାରି ପକେଇଲୁଣି ପୁରା। ପାଣି ଢାଳିବୁ ନା କ'ଣ? ଦେଖିକି କମ୍ ପାଣି ଦେବୁ।
ଆଉ କ'ଣ ଏତେ ଦେବି ନା କ'ଣ?
ହଁ, ଆଉ ଟିକେ ପାଣି ଦେଇଦେଲୁନି।
ନା, ହେଇଗଲା।
ଛତୁ ବନିଗଲା 5 ମିନିଟରେ।
ଦେଖ।
ବାহ, ଆଉ ଟିକେ ବୋଉ ପାଣି ଦଉନୁ।
କାହିଁକି?
ରୁଟି ଖାଇବାକୁ ଭଲ ଲାଗିବ।
ହଁ, ଭଲ ଲାଗିବ।
ଆଉ ଟିକେ ଦେଶୀ ଟାଣି ନବା।
ନା, ଟାଣି ନବନି।
ଏବେ ଆରମ୍ଭ ହେଇଗଲା ଆମ ଡ୍ୟୁଟି, ବାପାଙ୍କର ମୋର। କ'ଣ ଡ୍ୟୁଟି? ବାପା ଦଳିକି ରଖିଥିଲେ ଅଟା ଗୁଡ଼ାକୁ, ଏବେ ବାପା ବେଲୁଛନ୍ତି। ମୋର କାମ ହେଲା ସେକିବା। ଆଉ ମୁଁ ସେକେ କେମିତି, ସତ କଥା କହିବି, ଏଇଥିରେ କପଡ଼ାରେ ଘୁରେଇ ଘୁରେଇକି ଏଇଟା ପୁରା ଫୁଲିବ ହେଲା। ଖାଲି ତାୱାରେ କପଡ଼ାରେ ଘୁରେଇ ଘୁରେଇକି ଫୁଲିବ ହେଲା। ଟିକେ ଫାଟିଗଲା ମୋତେ ଲାଗୁଛି, ଆଉ ଫୁଲିବନି, କିନ୍ତୁ ଫୁଲିଯିବ। ଆଉ ଏଇଟା ବି ଭଲ ଲାଗେ, ବୁଝିଲେ ନା? ଓହ ଓହ, କ'ଣ ହେଇଯାଇଛି ଦେଖନ୍ତୁ କେମିତି ଫୁଲିଲା ଆରାମ। ତୁ କ'ଣ ପୁଣି ପ୍ରିପେୟାର କଲୁଣୁ ଛତୁ?
ପୁଅ ସକାଳୁ ଆସିବ ତା ନାଗି।
ଓହୋ, ପୁଅ ପାଇଁ, ପୁଅ ସକାଳୁ ଆସିବ ବୋଲି ଛତୁ ରାତିରୁ ପ୍ରିପାରେସନ୍।
ହେଲେ ଦେଖିଲେ ଆଉ ଗୋଟେ ପୁଅ ଖାଇବ ବୋଲି ଖାଲି 5 ମିନିଟ୍ରେ କେମିତି ଛତୁ ତରକାରୀ ହବ।
ସେଇ 5 ମିନିଟ୍ରେ ଭାଜିବିନି, ଆଉ 20 ମିନିଟ୍ କରିବି?
ହଁ, ଆଚ୍ଛା, ଫାଇନାଲି ଖାଇବା ଆସିଗଲା, ରୁଟି ଆଉ ଛତୁ, ଜଷ୍ଟ କଷା ମସଲାଟା। ଏବେ ଖାଇକି ଦେଖିବି କେମିତି ଲାଗୁଛି। ଓକେ, ରୁଟି ଖଣ୍ଡେ, ଯଦି କିଛି ଏପଟ ସେପଟ ଥାଏ।
ତୁ କୋଉଦିନ ଛତୁ ରାନ୍ଧିଲୁନି ଯେ ତୋ ଛତୁ ତରକାରୀ ଖାଇବେ ଲୋକ।
ଆଉ ଛତୁ କିଏ ରାନ୍ଧନ୍ତି କି ଆମ ଘରେ?
ଆମ ଘରେ ଭାଇ ରାନ୍ଧେ।
ଆଁ? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଭାଇ ରାନ୍ଧନ୍ତି ଛତୁ ବୋଲି। ଭାଇ ରାନ୍ଧନ୍ତି ମୁଁ ଜାଣିଛି, ଯୋଉ ପନିରଟା। ଖାଇକି ଦେଖିଲ ଟିକେ ଛତୁଟା।
ତୋ ବୋଉ ରାନ୍ଧେ ତ, କିନ୍ତୁ ମତେ ଭଲ ଲାଗେନି।
ଆଜି ବି ଭଲ ଲାଗିବନି ବୋଧେ। ଖାଇବା ପୂର୍ବରୁ କହିଲେଣି ଭଲ ଲାଗିବନି, ତମେ ଯେତେ ଟେଷ୍ଟ ହେଇଥାଉ ସେ କହିବେ ଭଲ ଲାଗୁନି। ହୁଁ।
ଦେ ନକା ଦେ, ତାପରେ କହିବି, ଦେ।
ଏଇ ଯାଉ, ଚଳିବ, ଚଳେଇଦବା। ଆଉ କ'ଣ କରିବା, ଆମର ତ ନିଜ ଘର କଥା, ଆଉ ଚଳେଇଦବା, ଆଉ କାହିଁ ମନ ଦୁଃଖ।
ଘର କଥା ବାବା ନୁହଁ ହେଲା, ତୋ ବାପାରେ ଯଦି ଛତୁଟା ଭଲ ନ ହେଇଥିବ, ଟୋଟାଲ ଖାଇବେନି, ଥୋଇଦେବେ।
ହଁ, ଠିକ ଠିକ ଠିକ, ଛତୁ ହଉ କି ପନିର ହଉ।
ହଁ, ଯଦି ଭଲ ଲାଗିଲା ଯୋଉଟା, ଚଳେଇଦବା ଆଉ।
ଖିଆପିଆ ସଇଲା, ଭଲ ଲାଗିଲା। ଓକେ, କ'ଣ କହିଲେ ଭଲ ଲାଗିଲା?
ଛତୁ।
ନା ଲୋ, ଛତୁ ରୁଟିଟା ଭଲ ଲାଗିଲା ନା, ଛତୁଟା ଭଲ ଲାଗିଲା। ବୋଉ, ଆଜିର କ'ଣ ନ୍ୟୁଜ୍ କ'ଣ ଆଜିର?
ନ୍ୟୁଜ୍ ମାନେ?
ଏଇ ନ୍ୟୁଜ୍ ଦେଖୁଥିଲୁ ବା।
ଏବେ ନ୍ୟୁଜ୍
କୁହୁଡ଼ି ନଷ୍ଟ କରୁଛି ଚାଷୀମାନଙ୍କୁ।
ପ୍ରକୃତରେ କୁହୁଡ଼ି ନା ଏମିତି ପୁରା ନଷ୍ଟ କଲାଣି ନା ଜିନିଷପତ୍ର, ମାନେ ଯେଉଁ ଚାଷ ପରିବା ଏତେ କୁହୁଡ଼ି ହେଉଛି, ଜିନିଷ ଗୁଡ଼ା ତ ନଷ୍ଟ ହବ। ପିଆଜ ରସୁଣ ଏଗୁଡ଼ା ପୋଡ଼ି ପକାଏ ନା ବାପା? ପିଆଜ ପତ୍ର ରସୁଣ ପତ୍ର ପୋଡ଼ି ଦିଏ ଏଇ ଯୋଉ କୁହୁଡ଼ିରେ।
ସେ ଏଇ ଯୋଉ ହଳଦିଆ ଦେଖାଯାଉଛି, ଏଗୁଡ଼ା ବି ପୋଡ଼ି ପକଉଛି।
ଓହୋ, ସବୁ ପତ୍ର ପତ୍ର ପୋଡ଼ି ଦଉଛି, ମାନେ କେମିତି ନଷ୍ଟ ହଉଥିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, ତାପରେ ବୋଉ ଆଗକୁ ବଢ଼େଇବ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ହଁ, ଆଉ?
ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବ।
ଓକେ, ରହିଲି। କାଲିଠୁ ଭାଇ ପୁଣି ଭିଡ଼ିଓ ଆଗକୁ ବଢ଼େଇବେ। ଓକେ, ଚାଲ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.